ସମ୍ବଲପୁରରେ ସିବିଆଇ ଟିମ୍। ଡାକଘର ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ସିବିଆଇର ଚାରିଜଣିଆ ଟିମ୍ ପହଞ୍ଚିଛି। କେଉଁ ମାମଲାରେ ଛାନଭିନ୍ କରୁଛନ୍ତି ସ୍ପଷ୍ଟ ହୋଇନାହିଁ। ଇଏ ବଡ଼ ଖବର। ସମ୍ବଲପୁରରେ ସିବିଆଇ ଟିମ୍ ବର୍ତ୍ତମାନ ପହଞ୍ଚିଛି। ଡାକଘର ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ସିବିଆଇର ଚାରିଜଣିଆ ଟିମ୍ ପହଞ୍ଚିଛନ୍ତି। କେଉଁ ମାମଲାରେ ଛାନଭିନ୍ କରୁଛନ୍ତି ସ୍ପଷ୍ଟ ହୋଇନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଯାହା ସୂଚନା ରହିଛି, ସମ୍ବଲପୁରରେ ସିବିଆଇର ଚାରିଜଣିଆ ଟିମ୍ ପହଞ୍ଚିଛନ୍ତି। କେଉଁ କାରଣରୁ ପହଞ୍ଚିଛନ୍ତି, କେଉଁ ମାମଲାରେ ସେମାନେ ଛାନଭିନ୍ କରିବେ, କ'ଣ ସୂଚନା ରହିଛି ଶ୍ରବଣ?
ଦେଖନ୍ତୁ, ବର୍ତ୍ତମାନ ସମ୍ବଲପୁର ପୋଷ୍ଟ ମାଷ୍ଟର ଜେନେରାଲର ଯୋଉ କାର୍ଯ୍ୟାଳୟ ରହିଛି ଏବଂ ସୁପରିଟେଣ୍ଡେଣ୍ଟ ପୋଷ୍ଟ ଅଫିସର ପୋଷ୍ଟ ମାଷ୍ଟରଙ୍କର ଯୋଉ କାର୍ଯ୍ୟାଳୟ ରହିଛି, ସେଠାରେ ସିବିଆଇ ଟିମ୍ ଆସିଛନ୍ତି। ପ୍ରାଥମିକ ଯୋଉ ସୂତ୍ରରୁ ଚାରି ଜଣିଆ ଟିମ୍ ଏଠାରେ ଅଛନ୍ତି ଏବଂ ଦୁଇଟି କାରଣ ବର୍ତ୍ତମାନ ଆସୁଛି। ପ୍ରଥମ ତ ଯୋଉ ନକଲି ସାର୍ଟିଫିକେଟ କଥା ଯୋଉ ଉଠିଥିଲା, ହୁଏତ ତାହା ସେଥିପାଇଁ ଆସିଛନ୍ତି, କିମ୍ବା ଆଉ ଗୋଟେ ମଧ୍ୟ କଥା ବର୍ତ୍ତମାନ ଆସୁଛି, ଯେହେତୁ ସେମାନେ ତାଲା ପକେଇ ଦେଇଛନ୍ତି କିଛି ଜଣା ପଡୁନି। କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରର ଖବର ରହିଛି, ପୋଷ୍ଟ ମାଷ୍ଟର ଜେନେରାଲ କାର୍ଯ୍ୟାଳୟର ଜଣେ କର୍ମଚାରୀ କାହାକୁ ଚାକିରି ଦେବା ନାଁରେ କିଛି ଟଙ୍କା ନଉଥିଲେ, ତାହା ସିବିଆଇ ଟିମ୍ ଜାଣିଥିଲେ ଏବଂ ଯେହେତୁ ନକଲି ସାର୍ଟିଫିକେଟର ମାମଲା ମଧ୍ୟ ରହିଥିଲା ଏବଂ ନକଲି ସାର୍ଟିଫିକେଟରେ ଚାକିରି କିଛି ଲୋକ କରୁଛନ୍ତି ଅଭିଯୋଗ ଆସିଛି ଏବଂ ହୁଏତ ସେଇ କର୍ମଚାରୀ ଜଣକ ଟଙ୍କା ନେଇ କାହାକୁ ଚାକିରି ଦେବା ଦଉଥିଲେ ଏବଂ ସେଇ ସମୟରେ ସିବିଆଇ ତାଙ୍କୁ ଧରିଛି। ଏବଂ ବର୍ତ୍ତମାନ ଯେହେତୁ ଗେଟ୍ ବନ୍ଦ ଅଛି, କବାଟ ବନ୍ଦ ଅଛି, କିଛି ଜାଣି ହଉନାହିଁ, ଭିତରେ କାହାରିକୁ ଭିତରକୁ ଛଡା ଯାଉନାହିଁ, କୌଣସି କର୍ମଚାରୀ ଭିତରେ ନାହାନ୍ତି, ତ କେବଳ ସିବିଆଇ ଟିମ୍ ଭିତରେ ଅଛନ୍ତି ଏବଂ ହାତ ଗଣତି କିଛି ଷ୍ଟାଫ ରହିଛନ୍ତି। ତେବେ ଏଇ ଦିଟି ଯାହା ତଥ୍ୟ ଆସୁଛି, ଟଙ୍କା ନଉଥିବା ସମୟରେ ସିବିଆଇ ଟିମ୍ ଧରିଛନ୍ତି ବୋଲି ଯାହା ବର୍ତ୍ତମାନ ଖବର ଆସୁଛି। ହୁଏତ ସେଟା ସେ ନକଲି ସାର୍ଟିଫିକେଟ ଲିଙ୍କ ବି ହେଇଥାଇପାରେ, କାରଣ ନକଲି ସାର୍ଟିଫିକେଟ ଦେଇ ଅନେକ ଲୋକ ଚାକିରି କରୁଥିବାର ଅଭିଯୋଗ ହେଇଛି ବର୍ତ୍ତମାନ, ହୁଏତ ତାହା ମଧ୍ୟ ତଦନ୍ତ ହେଉଥାଇପାରେ। କିନ୍ତୁ ସିବିଆଇ ର ଯୋଉ ଟିମ୍ ଆସିଛନ୍ତି, ସେ ଟିମ୍ ବାହାରି ସାରିଲା ପରେ ହିଁ ପ୍ରକୃତ ତଥ୍ୟ ସ୍ପଷ୍ଟ ହବ।
ବିଲକୁଲ, ଆପଣ ଯେମିତି କହୁଛନ୍ତି ସବୁକିଛି ସ୍ପଷ୍ଟ ହେବ ପରବର୍ତ୍ତୀ ସମୟରେ, କିନ୍ତୁ ଏଇ ଯେଉଁ ତଦନ୍ତ ପ୍ରକ୍ରିୟା ବା ଯେଉଁ ମାମଲା ଚାଲିଛି, ଯଦି ବା କିଛି ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ, ଶ୍ରବଣ, କେଉଁମାନେ ସବୁ ଇନଭେଷ୍ଟିଗେସନରେ ସାମିଲ ଅଛନ୍ତି ସେ ନେଇ କିଛି ସୂଚନା ମିଳୁଛି କି, ବା କେଉଁମାନଙ୍କୁ ଇନଭେଷ୍ଟିଗେସନ ଅନ୍ତର୍ଭୁକ୍ତ କରାଯାଇଛି, କେଉଁମାନଙ୍କୁ ପଚରାଉଚରା ଜାରି ରହିଛି?
ଦେଖନ୍ତୁ, ଏଇ ସିବିଆଇ ଟିମ୍ କୁ ସମ୍ବଲପୁର ଟାଉନ ଥାନା ପୋଲିସ ପୋଷ୍ଟ ମାଷ୍ଟର ଜେନେରାଲ କାର୍ଯ୍ୟାଳୟକୁ ଆଣିଥିଲେ ଏବଂ ଟାଉନ ଥାନା ପୋଲିସ ତାଙ୍କୁ ଛାଡି ଏଠାରୁ ସେମାନେ ଚାଲି ଯାଇଛନ୍ତି। କେବଳ ଯୋଉ ଟିମରେ ଯୋଉ ଚାରି ଜଣ ଯୋଉ ଅଛନ୍ତି, ଚାରି ଜଣ ଭିତରକୁ ପଶିଛନ୍ତି ଏବଂ ଏହାପରେ ତାଙ୍କର ଯୋଉ ଟିମ୍ ମେମ୍ବର ମାନେ ଯୋଉ ରହିଛନ୍ତି, ବାହାରୁ ଗେଟ୍ କୁ ତାଲା ପକେଇ ଦେଇଛନ୍ତି, ଭିତରେ ମଧ୍ୟ ତାଲା ପଡିଛି, ଦିଟି ଗେଟ୍ ରେ ତାଲା ପଡିଛି ଏବଂ ସେମାନେ ଉପର ମହଲାରେ ରହିଛନ୍ତି। ଏବଂ ଯେହେତୁ କିଛି ସ୍ପଷ୍ଟ ସୂଚନା ଆସିପାରୁନାହିଁ, ତ ତେଣୁକରି କିଛି କହିବାଟା ମୁସ୍କିଲ। କିନ୍ତୁ ଏତିକି ଯାହା ଭିତରୁ ଖବର ଆସୁଛି, କେହି ଜଣେ ଟଙ୍କା ନଉଥିଲେ ଚାକିରି ଦେବା ନାଁରେ ଏବଂ ତାଙ୍କୁ ସିବିଆଇ ଧରିଛି। ହୁଏତ ସେ ନକଲି ସାର୍ଟିଫିକେଟ ଲିଙ୍କ ଥାଇପାରେ, ହୁଏତ ଚାକିରି
ବିଲକୁଲ, ନକଲି ସାର୍ଟିଫିକେଟ ଲିଙ୍କ ଥାଇପାରେ ବା ଯେଉଁ ସୂଚନା ଆସୁଛି ଯେ ଟଙ୍କା ନେଇ ଚାକିରି ଦେଉଥିବା ଅଭିଯୋଗ, ସେ ମାମଲାରେ ଖୋଳତାଡ଼ ହେଉଛି। ତେବେ ସ୍ପଷ୍ଟ ସୂଚନା ହସ୍ତଗତ ହେବ ଯେତେବେଳେ ସବୁ ଇନଭେଷ୍ଟିଗେସନ ସରିବ ଏବଂ ସିବିଆଇ ତରଫରୁ କିଛି ସ୍ପଷ୍ଟ ସୂଚନା ଦିଆଯିବ। ବର୍ତ୍ତମାନ ସମୟରେ ସମ୍ବଲପୁରରେ ସିବିଆଇ ଟିମ୍, ଚାରିଜଣିଆ ଟିମ୍, ସେମାନେ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛନ୍ତି। ଡାକଘର ଅଧୀକ୍ଷକଙ୍କ ଅଫିସରେ ସେମାନେ ପଚରାଉଚରା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ।